Back to my YouTube channel Barsavi Lifestyle. ମୁଁ ବର୍ଷା ଆଜି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କୁ welcome କରୁଛି। ସୋ ଗାଇଜ୍, ଆପଣମାନେ ଜାଣିଥିଲେ ଆପଣ ଆମେ ଇନ୍ଦୋର ଆସିଥିଲୁ, ତ ସେଇଟା ବ୍ଲଗ୍ ତ ଆପଣମାନଙ୍କୁ ଅଲରେଡ଼ି ଦେଇ ସାରିଲିଣି। ଏବେ ହେଉଛି ନେକ୍ସଟ ଡେର। ତ ଆଜି ଭାବିଛୁ ଯେତିକ ଯାକ ମନ୍ଦିର ଅଛି ସବୁ ଟ୍ରିପ୍ କରିବା ପାଇଁ ଆଜି ଟୁର୍। ତ ଏଇ ବ୍ଲଗ୍ରେ ଆପଣମାନେ ପାଇଯିବେ ଯେତିକି ମନ୍ଦିର ଯିବ ଆଉ ଯାହା ବି ବାକି ରହିବ ଆଉ ପାର୍ଟ 2 କି ପାର୍ଟ 3 ବ୍ଲଗ୍ରେ ଆସିବ ଭାରି। ତ ଫିଲହାଲ ଗାଇଜ୍, ଏବେ ଚାଲନ୍ତୁ ଯିବା ଡେରି ନ କରିକି। ମୁଁ ତ ଅଲରେଡ଼ି ଡନ୍ ହେଇଗଲାଣି, ଚାଲନ୍ତୁ।
ସୋ ଗାଇଜ୍, ଏବେ ଆମେ ରୁମ୍ ବାହାରି ସାରିଲୁ ଆଣ୍ଡ ଆମେ ଫୋର୍ଥ ଫ୍ଲୋର୍ରେ ଥିଲୁ, ତ ସେଥିପାଇଁ ଆପଣମାନଙ୍କୁ ଟିକେ ତଳର ନଜାରା ଯାହା ଥିଲା ଭ୍ୟୁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି। ତ ଏବେ ହୋଟେଲ ଛାଡ଼ି ନେଲୁ, ଆମେ କ୍ୟାବ୍ ବୁକ୍ କରିଦେଇଥିଲୁ ଆଗୁଆ। ତ ଫାଇନାଲି ଗାଇଜ୍, ଆମେ ଏବେ ବାହାରି ପଡ଼ୁଛୁ କନକେଶ୍ୱରୀ ଟେମ୍ପଲ୍। ତ ଯେମିତି ଦେଖିପାରୁଥିବେ, ଇଏ ଥିଲା ତାର ଫାର୍ଷ୍ଟ ଏଣ୍ଟ୍ରାନ୍ସ ଆଣ୍ଡ ଆମର ଏଣ୍ଟ୍ରି ଏବେ ସରିଗଲା। ମୁଁ ଆପଣମାନଙ୍କୁ ଆହୁରି ଜୁମ୍ କରିକି ଦେଖେଇବି, ବାସ୍ ଏବେ ଟିକେ କିଛି।
ତ ଆସିକି ପହଞ୍ଚିଗଲୁ ଆମେ କନକେଶ୍ୱରୀ ଟେମ୍ପଲରେ। ତ ଚାଲ, ମୁଁ ଦେଖାଉଛି।
ସୋ ଗାଇଜ୍, ଏମିତି କହିଥିଲି ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖେଇଥିଲି, ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ ଭିତରକୁ ନେବି। ଆଣ୍ଡ ଯେମିତି ଆଗ୍ରାରେ ଆପଣମାନେ ଦେଖିଥିବେ ୱାଟର ଫାଉଣ୍ଟେନ୍ ଟାଇପ୍ର ମଝିରେ ଥାଏ, ତ ସେମିତି ଆକ୍ଚୁଆଲି ଥିଲା, ବଟ୍ ଏବେ ବୋଧେ ସମର ପାଇଁ ପାଣି ଚଲଉନାହାନ୍ତି କ'ଣ, I don't know. ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ମୁଁ ଆକ୍ଚୁଆଲି ବ୍ଲଗ୍ରେ ଦେଖିଥିଲି, ତ ସେଥିପାଇଁ ଭାବିଲୁ ଏଇଟାକୁ ଫାଷ୍ଟ ଟ୍ରିପ୍ କରିବୁ ବୋଲି। ତ ଯେମିତି ଦେଖିପାରୁଛନ୍ତି, ଆମେ ଅଲରେଡ଼ି ଏବେ ମାଆଙ୍କ ପାଖକୁ ଆସିଲୁଣି ହେରି। ତ ଏମିତି କିଛି ଥିଲା ତାଙ୍କ ଭିତର ଭ୍ୟୁ ଆଣ୍ଡ ମୁଁ ଜୁମ୍ କରିକି ଟିକେ ଦେଖିଦେଉଛି ଆପଣମାନଙ୍କୁ। ତ ଇଏ ଥିଲେ ମା କନକେଶ୍ୱରୀ ଦେବୀ। ତ ସେସବୁ ସରିଲା ପରେ ଏବେ ଆମେ ଏଇଠୁ ବାହାରିବା। ପୁରା ଖୋଲା ଦର୍ଶନ ହେଇଗଲା। ତାପରେ ଆମେ ବାହାରୁ ବାହାରୁକା ଗୋଟେ ବହୁତ ବଢ଼ିଆ, ଆକ୍ଚୁଆଲି ମୁଁ ତ ଜାଣିନି ସେପଟେ କ'ଣ ଚାଲିଥିଲା, ବଟ୍ ଏତିକି ବୁଝା ପଡ଼ୁଥିଲା ଯେ ବୋଧେ ବାହାଘର ହେଇଥିଲା ରାଧାକୃଷ୍ଣଙ୍କର କି କ'ଣ। ଆଣ୍ଡ ଯେମିତି ବରଯାତ୍ରୀରେ ଯେମିତି ଯାଆନ୍ତି ନା, ସେମିତି ପୁରା ସମସ୍ତେ ସଜ ହେଇଥିଲେ। ବହୁତ ପ୍ରିଟି ବି ଲାଗୁଥିଲେ, ମାନେ ଆଣ୍ଟି ମାନେ ହୁଅନ୍ତୁ ବା ଲେଡ଼ିଜ୍ ମାନେ ହୁଅନ୍ତୁ ବା ଛୋଟ ପିଲାମାନେ ହୁଅନ୍ତୁ, ବହୁତ ଶାନଦାର ଭାବରେ ସଜେଇଥିଲେ। ତ ମୁଁ ଭାବିଲି କିଛିଟା କ୍ଲିପ୍ ଆଣିବି। ଦେଖିପାରୁଥିବେ ସେମାନେ ଭଜନ ସମାରୋହ ତାଙ୍କର ଚଲେଇଛନ୍ତି। ମୁଁ ବାସ୍ କିଛି କିଛି ତାଙ୍କର ଭିଡ଼ିଓ ଆଣିଛି।
ଫାଇନାଲି ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ ଅନ୍ନପୂର୍ଣ୍ଣା ଟେମ୍ପଲ। ତ ଓଲା ଅଲରେଡ଼ି ବୁକ୍ ସରିଲାଣି, ତ ଏଇଠୁ ବାହାରିବା, ଚାଲ।
ଫାଇନାଲି ଗାଇଜ୍, ଆମେ ଏଇଠୁ ବାହାରି ପଡ଼ିଲୁ ଅନ୍ the we and ଆମେ ଆସିକି ପହଞ୍ଚିଗଲୁ ଅନ୍ନପୂର୍ଣ୍ଣା ଟେମ୍ପଲରେ। ତ ମୁଁ ଆପଣମାନଙ୍କୁ ତ କହିପାରିବିନି, ମାନେ ଏଇଟା this is କହିଲା ଭଳିଆ ଗୋଟେ ମିରାକେଲ୍ ଟାଇପ୍ର ମୋତେ ଲାଗିଲା ଟେମ୍ପଲ୍।
ଆସିକି ପହଞ୍ଚିଗଲୁ ଆମେ ମାତା ଅନ୍ନପୂର୍ଣ୍ଣା ଟେମ୍ପଲରେ। ତ ଚାଲ।
ସୋ ଗାଇଜ୍, ଇଏ ଥିଲା ତାର ଫାଷ୍ଟ ଏଣ୍ଟ୍ରି। ଯେମିତି ଦେଖିପାରୁଥିବେ, ଯେମିତି କର୍ଣ୍ଣାଟକ ମନ୍ଦିର ଗୁଡ଼ାକ ଯେମିତି ଥାଏ ନା, ତ ଏଣ୍ଟ୍ରିଟା ଟିକେ ଗୋଟେ ଅଲଗା ଅନ୍ଦାଜରେ ସଜେଇଥିଲେ। ଆଣ୍ଡ ଗାଇଜ୍, ମିରାକିଲ୍ କହିବାର ମିନିଂ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯିବି ହିଁ, ଆପଣମାନେ ଦେଖିଦେବେ। ଏ ମନ୍ଦିର ପୁରା ଦିଲକୁ ଛୁଇଁଗଲା। ଯେମିତି ଆପଣମାନେ ଦେଖିଥିବେ ନା ପ୍ରେମ ମନ୍ଦିର କୃଷ୍ଣଙ୍କର, ତ ସେମିତି ହିଁ ପୁରା ହ୍ୱାଇଟ୍ ହ୍ୱାଇଟ୍ରେ ହିଁ। ଆଣ୍ଡ ଯେଉଁ ଲାଇଟ୍ ଇଫେକ୍ଟ ପଡ଼ୁଥିଲା, ସେଇଟା ନାଇଟ୍କୁ ପୁରା ଚାରଚାନ୍ଦ ଲାଗୁଥିଲା। ମର୍ଣ୍ଣିଂରେ ତ ମୁଁ ଜାଣିନି, ବଟ୍ ନାଇଟ୍ରେ ମନ୍ଦିର ମୋତେ ପୁରା ପିସଫୁଲ୍। ତ ସମସ୍ତେ ଶାନ୍ତି ଜାଗା ହିଁ ମନ୍ଦିର। ସେମିତିରେ ବି ଦେଖିବାକୁ ଗଲେ ବହୁତ ବ୍ୟୁଟିଫୁଲ୍ ଥିଲା। ମୋ ପାଟିରେ ଭାଷା ହିଁ ନାହିଁ କ'ଣ କହିବା ପାଇଁ। ମୋତେ ଯେତିକ ଯାକ ଟ୍ରିପ୍ ହେବ, ମୋତେ ଏଇ ମନ୍ଦିରଟା ସବୁଠୁ ବ୍ୟୁଟିଫୁଲ୍ ଲାଗିଥିଲା। ଆଣ୍ଡ ଆମର ଦର୍ଶନ ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଆଣ୍ଡ ଯାହା ବି ତାର ଆର୍କିଟେକ୍ଚର ଆପଣମାନଙ୍କୁ ଟିକିଏ ଭ୍ୟୁ ଦେଖେଇ ଦେଉଛି ଚାରିପଟ ବୁଲି ବୁଲିକା ଯାହା ବି ହେଇଛି। ତ ମନ୍ଦିର ତ ସମସ୍ତଙ୍କର ଥାଏ ମନରେ ଠାକୁରଙ୍କ ପାଖକୁ ଯିବାର ଆଣ୍ଡ ଶାନ୍ତି ଯାହା ବି, କିନ୍ତୁ ୟାର ଗୋଟେ ଅଲଗା ଚମକ ଥିଲା, ଅଲଗା ଗୋଟେ କ'ଣ କହନ୍ତି ଭ୍ୟୁ ଥିଲା, ବହୁତ ବ୍ୟୁଟିଫୁଲ୍ ସା ଲାଗୁଥିଲା। ତ ଏମିତି କିଛି ଅଛି। ସୋ ଗାଇଜ୍, ବହୁତ କିଛି କହିବିନି। ଏବେ ଆମେ ସେଇ ମନ୍ଦିରରୁ ବାହାରି ପଡ଼ିଲୁ, ବଟ୍ ସେପଟ ସାଇଡ଼୍ରେ କାଶୀ ବିଶ୍ୱନାଥ ମନ୍ଦିର ଥିଲା। ତ ଚାଲନ୍ତୁ ଏବେ ଯିବା ସେଇଠିକି। ଠାକୁରଙ୍କର ଗୋଟେ ବଡ଼ ମୂର୍ତ୍ତି ଥିଲା ମହାଦେବଙ୍କର, ଯେମିତି ଦେଖିପାରୁଥିବେ। ଟିକେ ଜୁମ୍ କରିକି ଦେଖିଦେଲି, ଭିତରକୁ ଦେଖିବା ଚାଲନ୍ତୁ। ତ ଏମିତି କିଛି ଥିଲା। ଆଣ୍ଡ ସେଇଠି ତାଙ୍କ ତଳରେ ପୁରା ମହାକାଲ ଯେମିତି ଆମର ଉଜ୍ଜୈନର ପୁରା ସଜେଇଥିଲେ। ଆଣ୍ଡ ଆମେ ଠାକୁରଙ୍କର ଆଶୀର୍ବାଦରୁ ଆଣ୍ଡ ଡକରାରୁ, ତାଙ୍କର ଡାକରୁ ଯେମିତି କୁହନ୍ତି ନା, ତ ମୁଁ 3 ଟାଇମ୍ ହେବ, 3-4 ଟାଇମ୍ ହେବ ଆମେ ଗଲୁଣି ହେରି ଉଜ୍ଜୈନ। ତ ଏମିତି କିଛି ଥିଲା, ବହୁତ ବ୍ୟୁଟିଫୁଲ୍ ଥିଲା ଆଣ୍ଡ ବହୁତ ବଢ଼ିଆ ବି ଲାଗିଲା ଠାକୁରଙ୍କର ସେ ପ୍ରତିମା ଦେଖିକି। ତ ଏମିତି କିଛି ଥିଲା ଗାଇଜ୍। ଆଣ୍ଡ ସେଇ ମନ୍ଦିର ଏବେ ଆମେ ବାହାରି ପଡ଼ିଲୁ। ଆହୁରି ବି ଦୁଇ ଚାରିଟା ଥିଲା, ବଟ୍ ନାଇଟ୍ ହେଇଥିଲା, ଆମକୁ ଜଲ୍ଦି ଯିବାକୁ ପଡ଼ିବ, କାରଣ ଟ୍ରାଭେଲ୍ କରିକି ଆମେ ଆସିଥିଲୁ। ଆଣ୍ଡ ଏଇଠିକି ଆସିଥିଲୁ ରିଷି ପାଇଁ କିଛି ଟୟ ନେବା ପାଇଁ। ତ ଫାର୍ଷ୍ଟ ଏଣ୍ଟ୍ରାନ୍ସ ଏମିତି କିଛି ଥିଲା, ବାସ୍ ଟୟ ଯେବେ ନେଇକି ଆସିଲୁ କ୍ରସ୍ କରିକି, ଭ୍ୟୁ ଏମିତି କିଛି ଥିଲା। ତ ଫାଇନାଲି ଗାଇଜ୍, ଆମେ ଆସିଲୁ ଏବେ ହୋଟେଲକୁ, ଲେମନ୍ ଟ୍ରି, ଯେଉଁଠି ଆମେ ଷ୍ଟେ କରିଛୁ। ତ ଗାଇଜ୍, ସେଇଠୁ ସରିଲା ପରେ ଆମେ ଆମର ନାଇଟ୍ରେ ଆକ୍ଚୁଆଲି ବୁଫେଟ୍ ଅଛି ଡିନର୍, ତ ଚାଲନ୍ତୁ ଯିବା।
ସୋ ଫାଇନାଲି ଆସିଲୁ ଆମେ ବୁଫେଟ୍ ପାଇଁ ଡିନରରେ। ତ ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ ହେଲାଣି ବୁଲାବୁଲି କରିକି। ଚାଲନ୍ତୁ ଏନ୍ଜୟ କରିବା ଆଜି।
ତ ଗାଇଜ୍, ଯେଉଁ ହୋଟେଲକୁ ଗଲେ ଡିନର୍ ହଉ, ବ୍ରେକଫାଷ୍ଟ ହଉ, ଆପଣମାନଙ୍କୁ ଟୋଟାଲ୍ ମେନୁ ଦେଖାଏ। ତ ଏଇଠି ହାପି ତାଙ୍କେ ଜୁସ୍ ବଗେରା ଯାହା ନେଉଛନ୍ତି ଆଣ୍ଡ ଯେମିତି ଡିସେସ୍ ବଗେରା ସବୁ ଅଛି, ଯେମିତି ସାଲାଡ଼ ବଗେରା ହେଇଯାଉ ବା ଯାହା ଯାହା ବି ସବୁ ଷ୍ଟାର୍ଟରରେ ହଉ, ମେନ୍ କୋର୍ସରେ ହଉ ଆଣ୍ଡ ଡିଜର୍ଟରେ ହଉ, ଯାହା ଯାହା ବି ସେମିତି ହିଁ ଆପଣମାନଙ୍କୁ ପୁରା ଚାରିପଟ ନଜାରା ଦେଖେଇ ଦେଉଛି ଆଣ୍ଡ କିଛି କିଛି ଓପନ୍ କରିକି ବି ଦେଖାଉଛି। ତ ଏମିତି କିଛି ଅଛି ଆଣ୍ଡ ବହୁତ କିଛି ପରିଶ୍ରମ ବି କରିବାକୁ ପଡ଼ିବନି। ଆପଣମାନେ ଜାଣିଥିବେ, ଯେଉଁମାନେ ଷ୍ଟେ କରନ୍ତି, ଆପଣମାନଙ୍କ ପାଇଁ ଟ୍ୟାଗ୍ ଲାଗିଥାଏ ସେଇଠି, ତ ଆପଣମାନଙ୍କୁ ଇଜି ହୁଏ କ୍ୟାରି କରିବା ପାଇଁ ଯେଉଁ ବି ଫୁଡ଼୍ ଆପଣମାନଙ୍କୁ ଦରକାର। ତ ଏମିତି କିଛି ମୁଁ ଷ୍ଟାର୍ଟର ନେଇକି ଆସିଲି ଏଇଠି ଭେଜ୍ ଟାଇପ୍ର, ତ ଦେଖିପାରୁଥିବେ। ତାପରେ ମୁଁ ନନଭେଜ୍ ଆଣିବି। ତ ମୋର ଏଇଠି ଥିଲା ଚିଲି କୋବି ଟାଇପ୍ର କିଛି ଆଣ୍ଡ ଏଇଠି ଥିଲା ମୋର ନୁଡ଼ଲ୍ସ ଆଣ୍ଡ କିଛି ମୁଁ ଚଟଣି ଆଣିଥିଲି ହେରି ଆଣ୍ଡ ଇଏ ଥିଲା ହରା ଭରା କବାବ ଆଣ୍ଡ କିଛି ମୁଁ ସୁପ୍ ଆଣିଥିଲି ଏଠି, ଚିକେନ୍ ସୁପ୍। ମୋର ଆକ୍ଚୁଆଲି ଥଣ୍ଡା ହେଇଛି, ଆପଣମାନେ ମୋ ଭଏସ୍ରୁ ଜାଣିଥିବେ ହିଁ। ତ ଏମିତି କିଛି ଥିଲା।
ବାସ୍, ଏସବୁ ଏମିତି କିଛି ନେଇକି ଆସିଛି ଭେଜ୍ରେ। ତାପରେ ଯିବି ମୁଁ ନନଭେଜ୍ରେ ଯାହା ବି ସବୁ ଫାଷ୍ଟ ଷ୍ଟାର୍ଟର ଥାଏ। ତ ଏବେ ଚାଲନ୍ତୁ ଆଗ ଏନ୍ଜୟ କରିବା, ତାପରେ ଯାହା।
ସୋ ଗାଇଜ୍, ଇଏ ଥିଲା ବୁଫେଟ୍ ଏରିଆର ପୁରା ନଜାରା ଆଣ୍ଡ ପିଇ ଯାଇଥିଲି କିଛି ନନଭେଜ୍ ଆଣିବା ପାଇଁ। ଆଣ୍ଡ ଯେମିତି ଦେଖିପାରୁଛନ୍ତି, ବହୁତ ମାନେ ଏତେ ବି ଇଏ ବଡ଼ ନୁହଁ, ଯେମିତିକି ବହୁତ ସାରା ଆମେ ହୋଟେଲ ଟ୍ରିପ୍ କରିଛୁ, କିଛି କିଛିର ଅଲଗା ଅଲଗା ବହୁତ ବଢ଼ିଆ ଭାବରେ ସଜେଇଥାନ୍ତି। କିନ୍ତୁ ହଁ, ଆର ଫାଷ୍ଟ ଏଣ୍ଟ୍ରାନ୍ସ ମୋତେ ଭଲ ଲାଗିଥିଲା। ସେଇ ବିଷୟରେ ଆମେ ପରେ କଥା ହେବା। ଏବେ ମୁଁ ନନଭେଜ୍ରେ ଦେଖିପାରୁଥିବେ fish and chilli and chicken 65 and କିଛି ଚିକେନ୍ ଅଣ୍ଡା ବିରିୟାନୀ। ତ ଏମିତି କିଛି ନେଇକି ଆସିଲି ଆଣ୍ଡ ସେ ତା ପାଇଁ ଯାଇଥିଲା ଅଣ୍ଡା ବିରିୟାନୀ ନେବା ପାଇଁ। ତ ଏମିତି କିଛି ଆଣ୍ଡ ସେ ଏବେ ନେଇକି ଆସିଲା ହାରି, ସେ ତାର ନିଜର ଏନ୍ଜୟ କରିବା ଆଣ୍ଡ ମୁଁ ମୋର ବାସ୍। କିନ୍ତୁ ହାପି ସେ କହିଲେ ମୁଁ ବିରିୟାନୀ ଖାଇବିନି, ତ ତାଙ୍କେ chicken, butter chicken and naan କିଛି ମଗେଇ ଦେଇଛନ୍ତି। ତ ଏମିତି କିଛି ଅଛି ଆଣ୍ଡ ଆମର ଡାଇନିଂ ଏମିତି କିଛି ଥିଲା। ତ ମୁଁ ଚାରିପଟ ଟିକେ ବୁଲେଇକି ଦେଖେଇ ଦେଉଛି। ସୋ ସେସବୁ ସରିଲା ପରେ ଏବେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସେ ତାଙ୍କ ପାଇଁ ନେଇକି ଆସିଛନ୍ତି ହେରି କିଛି କିଛି ଆଣ୍ଡ ତାଙ୍କର ନାନ୍ ଅର୍ଡ଼ର କରିଦେଇଥିଲେ, ତ ଅଲରେଡ଼ି ଆସିଛି ହେରି। ତ ଗାଇଜ୍, ଏବେ ଆମେ ଫୁଲ୍ ଏନ୍ଜୟ କରୁଛୁ।
ମୁଁ ଏବେ ନେଇକି ଆସିଲି ଡିଜର୍ଟରେ କିଛି। ତ ଡିଜର୍ଟକୁ ଯାଇଥିଲି, ଆକ୍ଚୁଆଲି ମୋ ନଜର ପଡ଼ିଲା ଆମର ଓଡ଼ିଶାର ପ୍ରସିଦ୍ଧ ଦହିବରା, ତ ସେଥିଲାଗି ମୁଁ ନେଇକି ଆସିଲି। ତ ମୋ ପ୍ଲେଟ୍ରେ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ।
ସୋ ଗାଇଜ୍, ଡିଜର୍ଟରେ ମୁଁ ଏଗୁଡ଼ା ନେଇକି ଆସିଲି, ଦେଖିପାରୁଥିବେ। ସୁଇଟ୍ରେ ଡିସ୍ ପାଇଁ କିଛି କେକ୍, କଷ୍ଟର୍ଡ଼ ଆଣ୍ଡ କିଛି। ସୋ ଆଜିର ଡିନର୍ ଏମିତି କିଛି ଥିଲା।
ସୋ ଗାଇଜ୍, ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ସହିତ ଦେଖା ହେବ। ସେଥିପାଇଁ ଗାଇଜ୍, ବାଏ ବାଏ।